ଦେଖୁନ୍ ଫ୍ରେଣ୍ଡ ମାନେ, ବହୁତ ଜୋର ବର୍ଷା ହଉଛେ। ଆଉ ଆଜି ହଉଛେ ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଥିରେ ବର୍ଷା ହେଲା ଯେ ଭଗବାନ ଗାଧଉଛନ୍ ଏଇଟା। ଦେଖୁନ୍, ବହୁତ ଜୋର ବର୍ଷା ହଉଛେ, ଧୁକା ପବନ ବି ବହୁତ ହଉଛେ। ଆଉ ଏଇଟା ଆମର ଉପରେ ନିକେ ବାଉଣ୍ଡ୍ରି ଦିଆ ହଉଛେ ତ ବାଲି ସିମେଣ୍ଟ ସବୁ ପଡ଼ିଛେ ଇଟା ଉଟି। ବହୁତ ଦିନ ହେଲାନ ମୁଇଁ ଉପରକେ ନେଇ ଆସବାର୍ ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର ନେଇ କରବାର୍, ତ ଆଜି କରିଦେଲି। ଯାହା ହଉ, ସବୁଥିରୁ ଆଜି ଟିକେ ଭଲ୍ ଲାଗ୍ବା ସମସ୍ତଙ୍କୁ। ଖରା ଏତେ ବଢ଼ି ଯାଇଥିଲା ଯେ ଘରୁ ଲୋକ ବାହାରୁ ନାଇଁ ଥାଇ। ଦେଖୁନ୍, ମସ୍ତ ପୁରା ଲାଗୁଛେ। ଲାଇନ୍ ପଲେଇ ଯାଇଛେ ତ ମୁଇଁ ଉପରେ ଟିକେ ପଲେଇ ଆସିଛେ। ଆମର ଛୁଆମାନେ ଏଇଟା ଦେଖୁନ୍, ବାରଣ୍ଡାରେ ବସିଛନ୍। ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲି। ଦେଖୁନ୍, ଯାହା ବି ହଉ, ଆଜିକା ଭଗବାନ ଗାଧବାର ସାଙ୍ଗେ ସାଙ୍ଗେ ସମସ୍ତେ ଗାଧି ଦେଲେ। ଗଛ ଖୁଟ ପଶୁ ପକ୍ଷୀ ସମସ୍ତେ ଶାନ୍ତି, ଆଉ ଆମେ ବି ବହୁତ ଶାନ୍ତି। ଘର ଆମର ବି ପୁରା ତାତି ଯାଉଥିଲା, ଥଣ୍ଡା ହେଇଗଲା। ଯେତେ କୁଲର ହାବା ବେଲେ ବି ବାହାର ନ୍ୟାଚୁରାଲ ହାବା ବି ତ ବହୁତ ଭଲ ଲାଗ୍ସି। ତ ଆମର ବାବୁ ଦେଖୁନ୍, ଛତା ବାହାର କରିକି ପୁରା ପଲେଇ ଆସିଲାନ ବାହାରକେ। ଛୁଆମାନଙ୍କର ଖୁସି। ବାବୁ, ବିଜୁଳି ମାରୁଛେ, ପଲେଇ ଆ, ପଲେଇ।